ମନମୋହନଙ୍କୁ କେତେ ମିଳୁଥିଲା ପେନସନ? ମୃତ୍ୟୁ ପରେ କିଏ ପାଇବେ ସୁବିଧା? ଦିବଂଗତ ପ୍ରଧାନମନ୍ତ୍ରୀଙ୍କ ପାଇଁ ସାମ୍ବିଧାନିକ ବ୍ୟବସ୍ଥା କ'ଣ? ଦୁନିଆରୁ ବିଦାୟ ନେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। 92 ବର୍ଷ ବୟସରେ ତାଙ୍କର ହୋଇଛି ଦେହାନ୍ତ। ଏବେ ପ୍ରଶ୍ନ ଆସୁଛି, ପ୍ରଧାନମନ୍ତ୍ରୀ ପଦରୁ ହଟିବା ପରେ ତାଙ୍କୁ କେଉଁ ସୁବିଧା ମିଳୁଥିଲା? ତାଙ୍କ ମୃତ୍ୟୁ ପରେ କିଏ ପାଇବ ଏହି ପେନସନ? ଏହା ଉପରେ ପରିବାରର କେଉଁ ସଦସ୍ୟଙ୍କର ରହିବ ଅଧିକାର? ମିଳୁଥିବା ଅନ୍ୟ ସୁବିଧା କେଉଁ ସଦସ୍ୟ ପାଇପାରିବେ? ଖବର ଅନୁଯାୟୀ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଅନେକ ସୁବିଧା ପାଉଥିଲେ। ଏହା ବ୍ୟତୀତ ପ୍ରତି ମାସରେ 20,000 ଟଙ୍କା ପେନସନ ମଧ୍ୟ ମିଳୁଥିଲା। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଡକ୍ଟର ମନମୋହନ ସିଂଙ୍କୁ ନୂଆଦିଲ୍ଲୀର ମୋତିଲାଲ ନେହେରୁ ମାର୍ଗ 3ରେ ଅବସ୍ଥିତ ଏକ ବଙ୍ଗଳା ଦିଆଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ହୋଇଥିବାରୁ ତାଙ୍କୁ ପ୍ରଥମ 5 ବର୍ଷରେ ବିଶେଷ ସୁବିଧା ମଧ୍ୟ ମିଳିଥିଲା। କିନ୍ତୁ ଏହାପରେ ନିୟମ ଅନୁଯାୟୀ କରାଯାଇଥିଲା ପରିବର୍ତ୍ତନ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ବର୍ଷ ଯାଏଁ ଏସ୍ପିଜି ସୁରକ୍ଷା ମିଳିଥାଏ। ଏହାପରେ ସେମାନଙ୍କୁ ଜେଡ୍+ ସୁରକ୍ଷା ଦିଆଯାଏ। ଏଭଳି ପରିସ୍ଥିତିରେ ମନମୋହନ ସିଂଙ୍କୁ ଏକ ବର୍ଷ ପାଇଁ ଏସ୍ପିଜି ଏବଂ ପରେ ଜେଡ୍+ ସୁରକ୍ଷା ମଧ୍ୟ ଦିଆଯାଇଥିଲା। ଏହା ବ୍ୟତୀତ ସେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସମାନ ସୁବିଧା ପାଇଛନ୍ତି, ଯେଉଁଥିରେ ମାସକୁ 20,000 ଟଙ୍କା ପେନସନ, ସାରା ଜୀବନ ଲୁଟିୟନ୍ସ ବଙ୍ଗଲୋ ଜୋନ୍ରେ ରହିବା ପାଇଁ ମାଗଣା ଘର, ସାରା ଜୀବନ ମାଗଣା ଚିକିତ୍ସା ସୁବିଧା, ଗୋଟିଏ ବର୍ଷରେ ଛଅଟି ଘରୋଇ ବିମାନ ଟିକେଟ୍, ମାଗଣା ରେଳ ଯାତ୍ରା, ସାରା ଜୀବନ ପାଇଁ ମାଗଣା ବିଦ୍ୟୁତ୍ ଏବଂ 5 ବର୍ଷ ପରେ ଏକ ବ୍ୟକ୍ତିଗତ ସହାୟକ ଏବଂ ଜଣେ ପିଅନକୁ ଯୋଗାଇ ଦିଆଯାଇଥାଏ। ଏହା ବ୍ୟତୀତ ଅଫିସ ଖର୍ଚ୍ଚ ପାଇଁ ବାର୍ଷିକ 6000 ଟଙ୍କା ମଧ୍ୟ ଦିଆଯାଉଥିଲା। ଏବେ ପ୍ରଶ୍ନ ଆସୁଛି, ପରିବାରର କେଉଁ କେଉଁ ସଦସ୍ୟଙ୍କୁ ମିଳିବ ପେନସନ? ଡକ୍ଟର ମନମୋହନ ସିଂଙ୍କୁ ପ୍ରତି ମାସରେ 20,000 ଟଙ୍କା ପେନସନ ଦିଆଯାଉଥିଲା। ନିୟମ ଅନୁଯାୟୀ ବର୍ତ୍ତମାନ ଏହି ପେନସନ ତାଙ୍କ ପତ୍ନୀ ଗୁରୁଶରଣ କୌରଙ୍କୁ ଦିଆଯିବ। ଏହା ବ୍ୟତୀତ ଗୃହ ସୁବିଧାଗୁଡ଼ିକରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ସୁବିଧା ବିଷୟରେ କଥା ହେବା, ତେବେ ମନମୋହନ ସିଂଙ୍କ ପତ୍ନୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବ। ଏଥିମଧ୍ୟରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା, ରେଳବାଇରେ ମାଗଣା ଯାତ୍ରା ଏବଂ ରିହାତି ମୂଲ୍ୟରେ ବିମାନରେ ଯାତ୍ରା କରିବାର ସୁବିଧା ସାମିଲ ରହିବ। ଏହା ସହିତ ସୁରକ୍ଷା କର୍ମୀ ଏବଂ ଅନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅକ୍ଷୁଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।